ଭାଇମାନେ, ଇଏ ରାକ୍ଷସ ନୁହେଁ ତ ଆଉ କ'ଣ? ତାହେଲେ ରାକ୍ଷସ ଏବେ ଇଏ ମର୍ତ୍ତ୍ୟଧାମକୁ ଆସିଗଲେ। ଆଉ ସମୟ ବେଶୀ ଦୂର ନୁହେଁ, ଏଇ କିଛି କ୍ଷଣ, କିଛି ମାସ, କିଛି ବର୍ଷ ଭିତରେ ଲାଗୁଛି ସଫା ହେଇଯିବ।
ଏମିତି ଉପହାର ଦବ, ସୁନ୍ଦର ଉପହାର ଦେବ, ତୁ କିଛି ବୁଝିପାରିବୁନୁ। ଆଜି ରାଣୀ ପଣ୍ଡା ଯେମିତି ବର୍ବାଦ, ତୋରି ପାଇଁ ମୋର ଏଇ କିଛି ମାତ୍ରାରେ ମୋ ଅବସ୍ଥା ଏମିତି ହେଇଛି।
ସମୟ କେତେବେଳେ କାହାକୁ ଆଣିକି କେଉଁ ମୋଡ଼ରେ ପହଞ୍ଚେଇବ, ସେ କଥା କେହି ବି ଜାଣିନଥାନ୍ତି। ଆଜି ରାନୀ ଅପାଙ୍କର ଦେହ ଅସୁସ୍ଥ ଦେଖି ତାର ଶତ୍ରୁମାନେ ନିଶ୍ଚିନ୍ତ ବହୁତ ଖୁସି ହେଉଥିବେ। ହେଲେ ତମେ ବି ଭାବନି, ତମର ବି ଦିନ ଏମିତି ଆସିବ, ତାଙ୍କଠୁ ବି ଅଧିକା କଷ୍ଟ ଆଉ ଦୁଃଖ ଭୋଗିବାକୁ ପଡ଼ିବ।
ସମୟ ବଡ଼ ବଳବାନ, ସମୟ କାହାରି ନୁହଁ। ସମୟ ତତେ ଏମିତି ଉପହାର ଦବ, ସୁନ୍ଦର ଉପହାର ଦେବ, ତୁ କିଛି ବୁଝିପାରିବୁନୁ। ଆଜି ରାଣୀ ପଣ୍ଡା ଯେମିତି ବର୍ବାଦ, ତୋରି ପାଇଁ ମୋର ଏଇ କିଛି ମାତ୍ରାରେ ମୋ ଅବସ୍ଥା ଏମିତି ହେଇଛି। ସମୟ ତୋର ଏମିତି ଅବସ୍ଥା କରିବ, ତୁ କେବେ ସ୍ୱପ୍ନରେ ଭାବିନଥିବୁ।
ଜିଓର ରିଚାର୍ଜ ଦ୍ୱିଗୁଣ ବଢ଼ିଲା ପରେ ଏ ଗୋଟେ ଖୁସି ଆଉ।
ଲୋକଙ୍କର ସରକାର ବୋଲି ପ୍ରମାଣିତ କରିବାକୁ ହେଲେ ଅନେକ କିଛି ମଧ୍ୟ ପଦକ୍ଷେପ ନେବାକୁ ପଡ଼ିବ। ଯେଉଁ କିଛି ଇସ୍ତାହାର ମଧ୍ୟ ଦେଇଥିଲେ, ତା ଭିତରେ ପ୍ରଥମରୁ ମଧ୍ୟ କିଛି କାର୍ଯ୍ୟକାରୀ ମଧ୍ୟ ହୋଇଛି, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ ଗ୍ରାଉଣ୍ଡରେ ତାର କିଭଳି କାର୍ଯ୍ୟାନ୍ୱୟନ ହେଉଛି, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗତକାଲି ସମୀକ୍ଷା କରିଥିଲେ। ଯେହେତୁ ପୂର୍ବ ସରକାର 24 ବର୍ଷ ଧରି ମଧ୍ୟ ରହିଥିଲା, ଗୋଟେ ଲୋକଙ୍କର ବାରମ୍ବାର ମଧ୍ୟ ଆସ୍ଥାଭାଜନ ହୋଇ ଆସୁଥିଲା।
ଗ୍ରାଉଣ୍ଡରେ କ'ଣ ହେଉଛି, କ'ଣ ନ ହେଉଛି, ଏସବୁ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି। ତ କେବେ ଆପଣଙ୍କ କାନ ଶୁଣିଥିଲା ଯେ ଗ୍ରାଉଣ୍ଡରେ କ'ଣ ହେଉଛି ନ ହେଉଛି ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ବୋଲି? ତ ମୁଁ କମେଣ୍ଟ ବକ୍ସ ଖୋଲା ରଖିଛି, ଆପଣମାନ ଯଦି ସତ୍ସାହସ ଅଛି, ଯେଉଁମାନେ ଚିଡ଼ୁଛନ୍ତି ବିଜେପି ସରକାର ଉପରେ, କହିକି ଦେଖନ୍ତୁ।
24 ବର୍ଷ ଧରି ମଧ୍ୟ ରହିଥିଲା, ଗୋଟେ ଲୋକଙ୍କର ବାରମ୍ବାର ମଧ୍ୟ ଆସ୍ଥାଭାଜନ ହୋଇ ଆସୁଥିଲା, କିନ୍ତୁ ଏଥର ଦେଖିବେ ଯେଥିରେ ସେଥିରେ ବିଚ୍ୟୁତି ହେଇଛି, ଯେତେବେଳେ ସରକାର ମଧ୍ୟ ଲୋକ ମଧ୍ୟ ନୂଆ ସରକାର ବାଛିଛନ୍ତି। ତେଣୁ ଲୋକଙ୍କର ଆସ୍ଥାଭାଜନ ହେବା ହିଁ ନୂଆ ସରକାରଙ୍କର ପ୍ରଥମ ଲକ୍ଷ୍ୟ। ଆଉ ସେଥିପାଇଁ ବର୍ଷେ ଭିତରେ ଯାହା କିଛି କାମ କରିବେ, ତାର ମଧ୍ୟ ରିଫ୍ଲେକ୍ସନ ଆଗାମୀ ସମୟରେ ମଧ୍ୟ ଦେଖିବାକୁ ମିଳିପାରିବ। ଯେଉଁ ପ୍ରଥମ କରି ଯେଉଁ କିଛି ପଦକ୍ଷେପ ନିଆଯାଇଥିଲା, ଇସ୍ତାହାରରେ ଯେଉଁ କିଛି ପ୍ରତିଶ୍ରୁତି ଦିଆଯାଇଥିଲା, ତାର କିଭଳି କାର୍ଯ୍ୟାନ୍ୱୟନ ହେଉଛି, ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ, ସୁଭଦ୍ରା କଥା କୁହନ୍ତୁ, ଆୟୁଷ୍ମାନ ଭାରତ ମଧ୍ୟ ଆଗାମୀ ଦିନ ଲାଗୁ ହେବାକୁ ଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 24 ସର୍ଭେ ମଧ୍ୟ ଆରମ୍ଭ ହେଉଛି। ଆପଣ ବର୍ତ୍ତମାନ 3100 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ମଧ୍ୟ ଦେବାକୁ ସରକାର ଘୋଷଣା କରିଥିଲେ। ଏଇ ଯେଉଁଭଳି କିଛି କାର୍ଯ୍ୟ ନେଇଥିଲେ ବା ଯେଉଁ କିଛି ପଦକ୍ଷେପ ହାତକୁ ନେଇଥିଲେ, ତାର କାର୍ଯ୍ୟାନ୍ୱୟନ ବାସ୍ତବିକ କିଭଳି ହେଉଛି ଅନ୍ୟ
ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କୁ ମୋର ଗୋଟେ କଥା, ଏସବୁ ନ୍ୟୁଜ୍ ଆପଣଙ୍କର ହଜମ ହେଉନଥିବ, କାହିଁକି ନା ନିଜେ ନିଜେ ଆଣି ନିଜେ ନିଜେ ଘରେ ପୂରେଇ ଖାଇଦେଉଥିଲେ ନା, ତ ବୁଝିବେ କେମିତି, ଜାଣିବେ କେମିତି ଦୁଃଖ ଗରିବଙ୍କର? ଠିକ୍ ସରକାର ଏଥର ବୁଝୁଛନ୍ତି।
ଏ ଡାଲି ନାନୀ, ଦେଖ ଦେଖ, ତୋ ମାଉସୀ ଯୋଉ ଡାଲା ନାନୀ କଣ କହିଲାଣି।
ସ୍ଥାନୀୟ ବିଧାୟିକା ଯିଏ ଡାଲ ଖାଇ ଡାଲି ଖାଇକି ଯିଏ ଆଜି 700 କୋଟି ଟଙ୍କାର ଯିଏ ଯୋଉ ଭାଇକି ସେ ଫସେଇଛି, ସେ ବି ନିଜେ ବି ଆସି ଇନକ୍ୱାରି କରୁନାହାନ୍ତି ପ୍ରକୃତ ହିତାଧିକାରୀ ପାଉଛନ୍ତି କି ନାହିଁ। ରେସନ କାର୍ଡ ଦୁର୍ନୀତି ହଉଛି, ଭତ୍ତା ଦୁର୍ନୀତି ହଉଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନ କହିକି କହୁଛନ୍ତି ଇନ୍ଦିରା ଆବାସ, ଲୁକା ଘର, ତା ଦେହରେ ବି ପିସି ଖାଉଛନ୍ତି।
ଡାଲି ନାନୀ ତ ଦେଖିଲା, ଆଉ ଯୋଉ ଗେଣ୍ଡାଳିଆ ମାନେ, ଯୋଉ କୁଜି ଗେଣ୍ଡା ମାନେ ଫୁଟ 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 ହଉନ, ତମେ ବି ଟିକେ ଦେଖିଲ।
ଭାଇ ଭାଇ, ଟିକେ ଅଣ୍ଡା ଆଉ ଆଳୁ ନନା ଆଉ ତାମିଲ ନନା ଟିକେ ପଛରେ ପଡ଼ୁନ। ସେ ବହୁତ କାଣ୍ଡ କାରନାମା କରିଥିଲେ, ଟିକେ ତାଙ୍କ ରେକର୍ଡ଼ ବାହାର କର। ଇଏ ଆଙ୍କୁ କରି କରି ତମେ ଯାହା କଲଣି, ନୟାନ୍ତ ଅବସ୍ଥା ଆଙ୍କର ହୀନସ୍ତା ହେଇଗଲାଣି।
ପ୍ରେମ କରିନି ଖଇନି କୋଡ଼ି ଆଇର। ଲାଜ ଖଇନି କାହାକୁ ମୁଁ ପ୍ରେମ କରିନି ଖଇନି କୋଡ଼ି ଆଇର।
ଦେଖ ଦେଖ।
ଆପଣଙ୍କୁ ଗୋଟେ ଲୋକ କହିଲା ଆସି, ଯେ ତୁ କେତେ ସମୟ ଛିଡ଼ା ହୋଇପାରିବୁ? କ'ଣ ଧରିକି? ମୁଣ୍ଡରେ ପାଣି ଧରିକି କେତେ ସମୟ ଛିଡ଼ା ହେଇପାରିବ? ତ ଆପଣମାନେ କମେଣ୍ଟ କରିକି ଜଣାଇବେ, ତ ମୁଣ୍ଡରେ ପାଣି ଧରି ଆପଣ କେତେ ସମୟ
1 ସେକେଣ୍ଡ 99 ମିନିଟ୍ ମୁଁ ଛିଡ଼ା ହେଇପାରିବି। ଆଉ ତମେ କେତେ ସମୟ କହୁନ?